ସମୟ ଦିନ 10ଟା ହେବ। ମେଘଟା କୋଉଠି ଥିଲା କେଜାଣି ହଠାତ୍ ଓହ୍ଲେଇ ଆସିଲା ତଳକୁ। ଇନ୍ଦ୍ରଗଡ଼ ଜଙ୍ଗଲର ସେ ଛୋଟିଆ ବସ୍ତି ଭିତରେ କମ୍ପି ଉଠୁଥିଲା ଘଡ଼ଘଡ଼ିର ଶବ୍ଦ। ମନକୁ ମାରି ସତ୍ୟ ବସିଥିଲା ସେ ଟାୱାର ଘରେ, କାହିଁକି ନା ମା ତାର ଫୋନ୍ କରିଥିଲେ। ବାପାଙ୍କୁ ତାର ପାରାଲିସ୍ ଆଟାକ୍ କରିଛି, ତାଙ୍କୁ କଟକ ନେବାକୁ ପଡ଼ିବ ଆଉ ବହୁତ ପଇସା ଦରକାର। ସତ୍ୟ ଭାଙ୍ଗି ପଡ଼ିଥିଲା। କ'ଣ କରିବ ସେ? ଏଇମାତ୍ର କିଛି ଦିନ ହେବ ଆସିଛି ଏଠାକୁ। ମାଲିକକୁ ଆଡ଼ଭାନ୍ସ ମାଗିଲା ଯେ ସେ ମନା କଲେ। ଏଇସବୁ କଥା ଭାବି ଭାବି ସତ୍ୟ କାନ୍ଦୁଥିଲା ଆଉ ଭାବୁଥିଲା ସେ ଏବେ କ'ଣ କରିବ, କିଏ ତାକୁ ସାହାଯ୍ୟ କରିବ ଆଉ ଏ ବିପଦରୁ ଉଦ୍ଧାର କରିବ। ବାପା ମାଙ୍କର ଗୋଟିଏ ବୋଲି ପୁଅ ସତ୍ୟ, ତାକୁ ଛାଡ଼ିଦେଲେ ଆଉ କିଏ ଅଛି ଯେ ତା ଆଖିରୁ ଲୁହ ପୋଛିବ? ହଁ, ଜଣେ ଅଛି ଯିଏ ତାକୁ ଏ ବିପଦରୁ ଉଦ୍ଧାର କରିପାରିବ, ଯିଏ ତା ବାପାଙ୍କୁ ଭଲ କରିଦେଇପାରିବ। ସେ ଆଉ କେହି ନୁହେଁ, ସେଇ ଜଗା କାଳିଆ ଜଗନ୍ନାଥ, ଦୁଃଖୀ ଗରିବଙ୍କ ଠାକୁର, ଯାହାକୁ ସତ୍ୟ ଆଖି ବୁଜି ଭରସା କରୁଥିଲା। ବର୍ଷା ଛାଡ଼ି ଯାଇଥାଏ। ଆଖିରୁ ଲୁହ ପୋଛି ସତ୍ୟ ବାହାରିଲା ଭଞ୍ଜନଗର, ଯେଉଁଠି ପହଞ୍ଚିଲେ ତାକୁ କଟକକୁ ବସ୍ ମିଳିଯିବ। ହେଲେ ସେ ଏତେ ବାଟ ଏବେ ଯିବ କେମିତି? ତା ପାଖରେ ତ ପଇସା ନାହିଁ। ପକେଟରେ ହାତ ପୂରେଇ ଦେଲା ସତ୍ୟ। କେତେଟା କଏନ୍ ଶବ୍ଦ କରି ପଦାକୁ ବାହାରି ଆସିଲେ। ସତ୍ୟ ଗଣିଲା, 7 ଟଙ୍କା ଥିଲା ତା ପକେଟରେ। ଆଉ ଭାବୁଥିଲା, ଏଇ 7 ଟଙ୍କା ନେଇ ସେ 700 କିଲୋମିଟର ଯିବ କେମିତି? ତଥାପି ମନକୁ ଦୃଢ଼ କରି ଆଗକୁ ପାଦ ପକେଇଲା ସତ୍ୟ ଆଉ ବଡ଼ ପାଟିରେ କହି ଉଠିଲା, ହେ ଜଗନ୍ନାଥ, କାଳିଆ ସାଆନ୍ତ, ମୁଁ ଜାଣିନି ମୁଁ କେମିତି ଯିବି, କେମିତି ଘରେ ପହଞ୍ଚିବି। ତୁମେ ହିଁ ବୁଝିବ ପ୍ରଭୁ। ମୋ ହାତ ଧରି ମୋତେ ବାଟ କଢ଼େଇ ନେବ, ନହେଲେ ଜାଣିବି ତମେ ଗୋଟାଏ ଠକ, ଗୋଟାଏ ପ୍ରତାରକ, ମିଛରେ ବସି ବାନା ଉଡ଼ୁଛ ବଡ଼ ଦେଉଳେ। ମୋ ବାପାଙ୍କ ଦେହ ଭଲ କରିଦିଅ ଠାକୁରେ। ଏତିକି କହି ଗୋଟିଏ ଟ୍ରେକର ପଛରେ ଓହଳି ପଡ଼ିଲା ସତ୍ୟ। ପାହାଡ଼ି ରାସ୍ତାର ଉଠାଣି ଗଡ଼ାଣିରେ କେଉଁଠୁ କେଜାଣି ଭାସି ଆସୁଥିଲା ଏକ ଅପୂର୍ବ ବାସ୍ନା। ସତ୍ୟକୁ ଲାଗୁଥିଲା ଯେମିତି କେଉଁ ଏକ ତୁଳସୀ ବଣ ଦେଇ ଗାଡ଼ିଟେ ଚାଲିଥିଲା। ଟ୍ରେକର ଭିତରେ ବସିଥିବା ଜଣେ ବୃଦ୍ଧ ବ୍ରାହ୍ମଣ ସତ୍ୟକୁ ହାତ ମାରି ଡାକିଲେ ଆଉ କହିଲେ, ବାବାରେ, ତୋ ପକେଟରେ ଏ ପଇସାଟା ଥିଲା, ଗଳି ପଡ଼ିଲା, ଏଇ ନେ ରଖ। ସତ୍ୟ ଭିଡ଼କୁ ଆଡ଼େଇ ଦେଖେ ତ ସେଇ ବୃଦ୍ଧ ଜଣକ ତା ହାତକୁ 50 ଟଙ୍କିଆ ନୋଟଟିଏ ବଢ଼ାଇ ଦେଉଛନ୍ତି। ସତ୍ୟ କହିଲା, ନାଇଁ ମଉସା, ଏଇଟା ମୋ ପଇସା ନୁହେଁ, ଆଉ କାହାର ହେଇଥିବ। ନାଇଁ ରେ ବାବା, ଏଇଟା ତୋ ପଇସା, ପଡ଼ିବା ବେଳେ ମୁଁ ନିଜେ ଦେଖିଛି। ସତ୍ୟ ଭାବିଲା, ଏ ପଇସା ଯଦି ଆଉ କାହାର ହେଇଥାନ୍ତା ତେବେ ସମସ୍ତେ ଚୁପ୍ କାହିଁକି ରହିଥାନ୍ତେ? ବୋଧହୁଏ ତା ଅଜାଣତରେ ତା ପକେଟରେ ରହିଯାଇଥିବ। ସତ୍ୟ ହାତ ବଢ଼ାଇ ଟଙ୍କାଟାକୁ ଆଣିଲା। ହେଲେ ଏ କ'ଣ? ସେ ବୃଦ୍ଧ ଜଣକୁ ଛୁଇଁବା ମାତ୍ରେ ତା ଦେହ ଯେମିତି କ'ଣ ଗୋଟେ ହେଇଗଲା। ତାକୁ ଲାଗୁଥିଲା ସେ ତୁଳସୀର ବାସ୍ନା ଏ ବୃଦ୍ଧ ଜଣଙ୍କ ପାଖରୁ ଆସୁଛି। ହଁ, ବ୍ରାହ୍ମଣ ଲୋକ ତୁଳସୀ ଧଣ୍ଡା ଦେଇ ଦକ୍ଷିଣା ମାଗୁଥିବେ। ଏମିତି କିଛି ଭାବି ସତ୍ୟ ନୀରବ ରହିଲା। ଯାହା ହେଉ 50 ଟଙ୍କିଆଟେ ମିଳିଗଲା, ଯେଉଁଥିପାଇଁ ସେ ଟ୍ରେକରବାଲାକୁ ଦେଇଦେଲା। ହେଲେ କଟକ କେମିତି ଯିବ? ବସ୍ ଭଡ଼ା ତ 500 ଟଙ୍କା ଠାରୁ ଅଧିକ ଲାଗିବ। ହଉ ପ୍ରଭୁ, ତୁମ ହାତରେ ଛାଡ଼ିଦେଲି, ତୁମେ ଯାହା କରିବ। ଏତିକି କହି ଗୋଟିଏ ମନ୍ଦିର ବାରଣ୍ଡାରେ ବସି ପଡ଼ିଲା ସତ୍ୟ। ସେତେବେଳକୁ ଦିନ 2ଟା ବାଜିଥାଏ। ଜଣେ ବ୍ରାହ୍ମଣ ଆସି ସତ୍ୟକୁ ପଛରୁ ଡାକିଲେ, ଏ ବାବା, ଖାଇଛୁ? ଆସୁନୁ ଟିକେ ପ୍ରସାଦ ପାଇଦବୁ। ସତ୍ୟ ପଛକୁ ଚାହିଁ ଦେଖେ ତ, ମଉସା ଆପଣ ଏଠି? ଆଉ କୁଆଡ଼େ ଯିବି ରେ ବାପ, ମୋ ଘର ପରା ଏଇଠି। ସତ୍ୟ ଦ୍ୱନ୍ଦ୍ୱରେ ପଡ଼ିଗଲା। କ'ଣ ଆପଣ ଏଇ ମନ୍ଦିରରେ ପୂଜା କରୁଛନ୍ତି? ହଁ ମାରିଲେ ବୃଦ୍ଧ ବ୍ରାହ୍ମଣ ଜଣକ ଆଉ ସତ୍ୟର ହାତ ଧରି ନିଜେ ବାଢ଼ିଦେଲେ ସେଇ ଅବଡ଼ା ଅନ୍ନ ମହାପ୍ରସାଦ, ଯାହାର ବାସ୍ନାରେ ସତ୍ୟର ଭୋକ ଆହୁରି ବଢ଼ିଯାଇଥିଲା। ସତ୍ୟ ଜାଣିନଥିଲା ସେଇ ମନ୍ଦିରଟି ପ୍ରଭୁ ଜଗନ୍ନାଥଙ୍କର ଥିଲା। ମହା ଆନନ୍ଦରେ ପ୍ରସାଦ ପାଇ ଟିକିଏ ମନ୍ଦିର ବେଢ଼ାରେ ଗଡ଼ି ପଡ଼ିଲା ସତ୍ୟ। ତାକୁ ବହୁତ ଶାନ୍ତି ଲାଗୁଥିଲା, ଏମିତିକି ସେ ଜାଣିପାରିନଥିଲା ତାକୁ ନିଦ ହେଇଯାଇଥିଲା। ଠିକ୍ ଏତିକି ବେଳେ ପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱପ୍ନରେ ଆସି ସତ୍ୟକୁ କହୁଛନ୍ତି, ବାବାରେ, ତୁ ଜମା ବ୍ୟସ୍ତ ହନି, ତୋ ବାପାଙ୍କର କିଛି ହବନି, ମୁଁ ଅଛି ପରା। ଏତିକିରେ ନିଦ ଭାଙ୍ଗିଗଲା ସତ୍ୟର। ଆଖି ଛଳ ଛଳ କରି ପ୍ରଭୁଙ୍କ ଆଡ଼େ ଚାହିଁଲା ଆଉ କହିଲା, ମୁଁ ଜାଣିଛି ପ୍ରଭୁ, ତୁମେ ମୋ ପାଖେ ପାଖେ ଅଛ, ମୋ ହାତ ଧରି ଘରକୁ ନଉଛ। ଆଉ ଏକଥା ବି ଜାଣିଛି ତମେ ଅଛ ମାନେ ମୋ ବାପାଙ୍କର କିଛି ହବନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରାତି 9ଟା। ବସ୍ ଷ୍ଟାଣ୍ଡରେ ଜଣେ ବସ୍ ବାଲାକୁ କହିଲା ସତ୍ୟ, ବାବୁ, ମୋ ପାଖରେ ପଇସା ନାହିଁ, ବଡ଼ ବିପଦରେ ପଡ଼ିଛି, ମୋତେ ଟିକେ କଟକ ନେଇଯିବେ? ବସ୍ ବାଲା ଉତ୍ତର ଦେଲା, ନାଇଁ ନାଇଁ, ମାଲିକ ଜାଣିଲେ ପାଟି କରିବ। ଏହା କହି ବସ୍ ଭିତରକୁ ଚାଲିଗଲା ଲୋକଟି। କ'ଣ ଭାବିଲା କେଜାଣି ପୁଣି ପଛକୁ ଫେରିଲା ଆଉ ସତ୍ୟ ମୁହଁକୁ ଚାହିଁଲା ଆଉ କହିଲା, ସିଟ୍ ହବନି, ତଳେ ବସି ଯାଇପାରିବ? ସତ୍ୟ ହଁ ମାରିଲା ଆଉ କହିଲା, ଜଗନ୍ନାଥ ତୁମର ମଙ୍ଗଳ କରନ୍ତୁ ବାବୁ। ରାତି ପାଖାପାଖି 12ଟା ହବ। ବସ୍ରେ ବହୁତ ଭିଡ଼ ଥାଏ। ସେଇ ଲୋକ ଜଣକ ଆସି ସତ୍ୟକୁ କହିଲା, ଆଗରେ ଜଣେ ଓହ୍ଲେଇ ପଡ଼ିବେ, ତମେ ସେଇଠି ବସି ପଡ଼ିବ। ସତ୍ୟ ଖୁସି ହେଇଗଲା ଆଉ ନିଜ ବ୍ୟାଗଟିକୁ ଧରି ସେ ସିଟ୍ ପାଖକୁ ଗଲା। ଆଉ ସେ ଓହ୍ଲେଇବାକୁ ଥିବା ସେ ଲୋକ ଜଣକୁ ଦେଖି ସତ୍ୟ ଆଶ୍ଚର୍ଯ୍ୟ ହୋଇଗଲା। ସେ ବ୍ୟକ୍ତି ଜଣକ ଆଉ କେହି ନୁହେଁ, ସେ ଥିଲେ ବୃଦ୍ଧ ବ୍ରାହ୍ମଣ ଜଣକ, ଯିଏକି ଟ୍ରେକରରୁ 50 ଟଙ୍କା ପାଇ ତାକୁ ଦେଇଥିଲେ, ଯିଏକି ମନ୍ଦିରରେ ତାକୁ ପ୍ରସାଦ ପାଇବାକୁ ଦେଇଥିଲେ। ସତ୍ୟ କିଛି ପଚାରିବା ଆଗରୁ ବୃଦ୍ଧ ଜଣକ ଆଗ ଷ୍ଟପେଜରେ ଓହ୍ଲେଇ ପଡ଼ିଥିଲେ। ସେଇଠି ବସି ପଡ଼ିଲା ସତ୍ୟ। ଆଶ୍ଚର୍ଯ୍ୟ, ଇଏ ପୁଣି କି ବାସ୍ନା! ଯେମିତି ଭାସି ଆସୁଥିଲା ଚନ୍ଦନ କସ୍ତୁରୀର ଗନ୍ଧ। କାନ ପାଖେ ଶୁଭି ଯାଉଥିଲା ଘଣ୍ଟା ହୁଳହୁଳିର ଶବ୍ଦ। ସତ୍ୟକୁ ଲାଗୁଥିଲା ସେ ଯେମିତି ଗୋଟିଏ ମନ୍ଦିରରେ ବସିଛି। ସତ୍ୟକୁ ଆଉ ବୁଝିବାକୁ ବାକି ନଥିଲା। ସେ ବୁଝି ସାରିଥିଲା ସେ ବୃଦ୍ଧ ଜଣକ ଆଉ କେହି ନୁହେଁ, ସେ ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ପ୍ରଭୁ ନିଜେ ତା ପାଖେ ପାଖେ ଅଛନ୍ତି। ନିଜକୁ ଭାଗ୍ୟବାନ ମନେ କରୁଥିଲା ସତ୍ୟ। ତା ଅଜାଣତେ ତା ଆଖିରୁ ଲୁହ ଝରି ଯାଉଥିଲା। ସେ ବିଶ୍ୱାସ କରିପାରୁନଥିଲା ପ୍ରଭୁ ତାକୁ ନିଜେ ଦର୍ଶନ ଦେଇ ଚାଲିଗଲେ। ପରଦିନ ସକାଳୁ ଘରେ ପହଞ୍ଚିଲା ସତ୍ୟ। ଆଉ ଘରେ ଯାହା ଦେଖିଲା ନିଜ ଆଖିକୁ ବିଶ୍ୱାସ କରିପାରିଲାନି। ତା ବାପା ଆଗ ପରି ଚଲାବୁଲା କରୁଛନ୍ତି, ଭଲ ଲୋକ ପରି କଥାବାର୍ତ୍ତା କରୁଛନ୍ତି। ସତ୍ୟ ରାଗିଗଲା ତା ବୋଉ ଉପରେ ଆଉ କହିଲା, ତୁ କ'ଣ ପାଇଁ ମୋତେ ମିଛ କହିଲୁ? କ'ଣ ପାଇଁ କହିଲୁ ବାପାଙ୍କୁ ପାରାଲିସ୍ ହେଇଛି ବୋଲି? ରାଗିକି ବଡ଼ ପାଟି କଲା ସତ୍ୟ। ସତ୍ୟର ବୋଉ ଉତ୍ତର ଦେଲେ, ନାଇଁ ରେ ଧନ, ମୁଁ ତୋତେ ମିଛ କହିନି। ସତରେ ତୋ ବାପାଙ୍କ ଦେହ ବହୁତ ଖରାପ ହୋଇଥିଲା। ଡାକ୍ତର କହିଲେ କଟକ ନେଇଯାଅ। ତୁ କହ, ମୁଁ ଏକା ଏକା କେମିତି ନେବି? ସେଥିଲାଗି ତୋତେ ଅପେକ୍ଷା କରିଥିଲି। ହେଲେ କାଲି ରାତିରେ ଜଣେ ବୁଢ଼ା ଲୋକ ଆସି କବାଟ ବାଡ଼େଇଲେ ଆଉ କହିଲେ, ତୁ କାଳେ ଠାକୁରଙ୍କ ଭୋଗ ପଠେଇଛୁ। କିଛି ଛଡ଼ା ତୁଳସୀ ଆଉ ଭୋଗ ଦେଇ ବାପାଙ୍କ ମୁଣ୍ଡ ଆଉଁସି ଦେଲେ ଆଉ କିଛି ସମୟ ପରେ ଚାଲିଗଲେ। ହେଲେ ଆଜି ସକାଳୁ ଉଠି ଦେଖିଲା ବେଳକୁ ତୋ ବାପାଙ୍କ ଦେହ ସମ୍ପୂର୍ଣ୍ଣ ଠିକ୍ ହୋଇଯାଇଛି। ଏସବୁ କେମିତି ହେଲା ମୁଁ କିଛି ବୁଝିପାରୁନି ରେ ବାପ। ହେଲେ ମୁଁ ବୁଝିଛି ଲୋ ବୋଉ, ଏସବୁ କେମିତି ହେଲା ଆଉ କିଏ କଲା। ଛଳ ଛଳ ଆଖିରେ ବାପାଙ୍କ ଗୋଡ଼ ତଳେ ବସି ପଡ଼ିଲା ସତ୍ୟ। ଛାତି ତଳର ଦୀର୍ଘଶ୍ୱାସ ଗଡ଼ି ଚାଲିଥିଲା ଲୁହ ହୋଇ। ଖୁସିରେ କାନ୍ଦି କାନ୍ଦି କହିଗଲା ସବୁ କାଲିଠୁ ତା ସହ ଘଟିଥିବା ଯେତେ ସବୁ ଘଟଣା, ଆଉ ଶୁଣେଇ ଚାଲିଥିଲା ପ୍ରଭୁଙ୍କର ଲୁଚକାଳି ଖେଳକୁ। ସେଇ ବୃଦ୍ଧ ଜଣକ ଆଉ କେହି ନୁହନ୍ତି ଲୋ ବୋଉ, ସେଇ ଟ୍ରେକରରେ ବସି 50 ଟଙ୍କା ଦେଇଥିବା ବୃଦ୍ଧ ଜଣଙ୍କ ମୋ ପ୍ରଭୁ ଜଗନ୍ନାଥ। ମନ୍ଦିରରେ ଡାକି ପ୍ରସାଦ ଦେଇଥିବା ସେଇ ବ୍ରାହ୍ମଣ ଜଗନ୍ନାଥ। ବସ୍ରେ ନିଜ ସିଟ୍ ଦେଇ ଓହ୍ଲେଇ ପଡ଼ିଥିବା ଲୋକ ବି ସେଇ ଜଗନ୍ନାଥ ଲୋ ବୋଉ। ଆମ ଘରକୁ ଆସି ବାପାଙ୍କୁ ଭୋଗ ଦେଇଥିବା ଲୋକ ବି ସେଇ ଜଗନ୍ନାଥ, ଯିଏ ମୋ ବାପାଙ୍କୁ ଭଲ କରି ଚାଲି ଯାଇଛନ୍ତି, ଆମ ସମସ୍ତଙ୍କ ଚିନ୍ତା ଦୂର କରି ବଡ଼ ଦେଉଳକୁ ଫେରି ଯାଇଛନ୍ତି। ଆମେ କେତେ ଭାଗ୍ୟବାନ ଲୋ ବୋଉ, ଆମ ଠାକୁରଙ୍କୁ ଆମେ ଦର୍ଶନ କରିଛନ୍ତି, ଆମ ଏଇ ମାଟି ପବିତ୍ର ହେଇଯାଇଛି।
ଖୁସିରେ ନାଚି ଉଠିଲେ ସମସ୍ତେ। ହରିବୋଲ ହୁଳହୁଳିରେ ଥରେଇ ଦେଲେ ସେଇ ଛଣ ଛପର, ଆଉ ଗାଇ ଉଠିଲେ ପ୍ରଭୁଙ୍କର ନାମ। ସତରେ ଆମ ବଡ଼ ଠାକୁରଙ୍କୁ ଚିହ୍ନିବା ଭାରି କଷ୍ଟ। ତାଙ୍କୁ ଜାଣିବା ଏତେ ସହଜ ନୁହେଁ। ତାଙ୍କୁ ପାଇବା ପାଇଁ କେତେ ସାଧୁସନ୍ଥ ଉଇହୁଙ୍କା ପାଲଟି ଯାଇଛନ୍ତି। ତାଙ୍କୁ ପାଇବା ପାଇଁ କେତେ ଯୁଗ ବିତି ଯାଇଛି। ହେଲେ ସେଇ ତାଙ୍କୁ ପାଇଥାଏ ଯିଏ ତାଙ୍କୁ ପୂର୍ଣ୍ଣ ସମର୍ପଣରେ ଖୋଜିଥାଏ। ସେଇ ତାଙ୍କୁ ବୁଝିଥାଏ ଯିଏ ତାଙ୍କୁ ହୃଦୟରୁ ବିଶ୍ୱାସ କରିଥାଏ। ସତରେ ପ୍ରଭୁ, ତୁମେ ଧନ୍ୟ, ଧନ୍ୟ ତୁମର ମହିମା। ସତରେ ତୁମେ ଦୁଃଖୀର ଠାକୁର। ନିଜର କୃପା ବଳରେ ତୁମେ ଜଗତକୁ ଜିଣି ପାରିଛ, ଭକ୍ତର ମନ କିଣି ପାରିଛ। ଯୁଗେ ଯୁଗେ ତୁମର ଯଶ ରହୁ ମଣିମା, ଯୁଗେ ଯୁଗେ ତୁମର ଖ୍ୟାତି ରହୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।